ସିକନ୍ଦର ଫିଲ୍ମକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ହୋଇଆସୁଅଛି, ଯାହାର ଟ୍ରେଲର ବର୍ତ୍ତମାନ ରିଲିଜ ହୋଇଛି। ଟ୍ରେଲର ଦେଖିବା ପରେ ଦର୍ଶକମାନଙ୍କର ଫିଲ୍ମ ପାଇଁ ଉତ୍ସାହ ବଢ଼ିବାରେ ଲାଗିଛି। ଏହାର ଦମଦାର ଟ୍ରେଲର ମାତ୍ର 14 ଘଣ୍ଟାରେ ସମସ୍ତ ରେକର୍ଡ ଭାଙ୍ଗିଛି। 3 ମିନିଟ୍ 39 ସେକେଣ୍ଡର ଏହି ଟ୍ରେଲରରେ ସଲମାନଙ୍କ ଅଭିନୟ ଯାଦୁ ଦେଖିଥିବାର ପାଇଛନ୍ତି ସଲମାନଙ୍କ ଫ୍ୟାନ୍ସ। 14 ଘଣ୍ଟାରେ ରେକର୍ଡ ଭାଙ୍ଗି ଅସମ୍ଭବକୁ ସମ୍ଭବ କରିବାରେ ସଫଳ ହୋଇଛନ୍ତି ସଲମାନ। 14 ଘଣ୍ଟା ମଧ୍ୟରେ 3.5 କୋଟି ଭ୍ୟୁ ଯାଇଥିବାର ଜଣାପଡ଼ିଛି। ପ୍ରଶଂସକମାନେ ସଲମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ କମେଣ୍ଟରେ ଫିଲ୍ମକୁ ନେଇ ଭଲ ମତାମତ ଦେଇଛନ୍ତି। ଫିଲ୍ମ ଦେଖିବା ପାଇଁ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ଦର୍ଶକ। ଏହି 3 ମିନିଟ୍ର ଟ୍ରେଲରରେ ସଲମାନଙ୍କ ଏକ ବଡ଼ ସିଗ୍ନେଚର ଅବତାର ଦେଖିବାକୁ ମିଳିଛି। ତାଙ୍କୁ ରାଜକୋଟର ରାଜା ଭାବରେ ପରିଚୟ ଦିଆଯାଇଛି। ଅନ୍ୟପଟେ ଗୁଣ୍ଡାମାନଙ୍କୁ ପିଟୁଥିବାର ନଜର ଆସିଛନ୍ତି ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନା। ତେବେ କାଲି ରବିବାର 30 ମାର୍ଚ୍ଚରେ ଫିଲ୍ମ ହଲ୍ରେ ସିକନ୍ଦର ମୁଭିଟି ରିଲିଜ ହେବାକୁ ଯାଉଛି, ଯାହା ପାଇଁ ଦର୍ଶକ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।